ଆଖି ଆଗରେ ରଖି ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ବ୍ଲକ ଅନ୍ତର୍ଗତ ମେଘା ପଞ୍ଚାୟତର ମେଘା, ଦାସପୁର, କଦମ୍ବପାଟଣା, କାଇପୁଡ଼ିଆ, ଧୁରୁକୁଡ଼ିଆ ଗ୍ରାମର ସମସ୍ତ ସ୍କୁଲ, ଜନଗହଳି ସ୍ଥାନମାନଙ୍କରେ ସାନିଟାଇଜର କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଗଲା। ପଞ୍ଚାୟତର ବିଜେଡି ଯୁବ ସଂଗଠକ ପପୁ ଭାଇ, ବିଜୁ ଯୁବ ବାହିନୀର ସଭାପତି ସାଗର ପରିଡ଼ା, ସଭ୍ୟ ଦିବ୍ୟରଞ୍ଜନ ପାଣି, ମାନସ ମଲ୍ଲିକ, ମୁରଲୀଧର ବେହେରା, ଗୋବିନ୍ଦ ସାହୁ, ବଳରାମ ସାହୁ ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ଆଜି କରୋନା ଏକ ବିଶ୍ୱ ମହାମାରୀର ରୂପ ନେଇଛି। ତେଣୁ ଆଜି ଆମ ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ମେଘା ଯୁବ ବାହିନୀ ତରଫରୁ ମେଘା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସାନିଟାଇଜର କାର୍ଯ୍ୟକ୍ରମ କରାଯାଇଅଛି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।